ଜୟ ଜଗନ୍ନାଥ। ମିଶନ ଶକ୍ତି ମା ମାନେ ଆସିଛନ୍ତି, ହାତ ଉଠେଇଲେ। ଆପଣମାନେ ଭଲ ଅଛନ୍ତି? ଜୋରରେ ଭଲ ଅଛନ୍ତି? ବହୁତ ବହୁତ ଧନ୍ୟବାଦ। ଆପଣମାନେ ଏତେ ସଂଖ୍ୟାରେ ଆସିଛନ୍ତି। ଆପଣଙ୍କର ବ୍ଲକରେ ମିଶନ ଶକ୍ତି କାର୍ଯ୍ୟକ୍ରମ, ଆପଣଙ୍କର ବ୍ଲକରେ ବ୍ଲକ ଫେଡେରେସନ, ପଞ୍ଚାୟତ ଫେଡେରେସନ ସମସ୍ତ ଭଲ କାମ କରୁଛନ୍ତି। ମ୍ୟାଡାମ ମତେ କହିକି ପଠେଇଲେ, ପିପିଲି ଆଉ ଡେଲାଙ୍ଗରେ ଭଲ କାମ ହଉଛି, ତାଙ୍କୁ ଟିକେ ପ୍ରଶଂସା କରିବ ବୋଲି କହୁଥିଲେ। ମୁଁ ଆପଣମାନଙ୍କୁ ପ୍ରଶଂସା କରିଦେଲି। ଏବେ ମୁଁ ପଚାର, ଆପଣମାନେ ଜାଣୁଛନ୍ତି କଣ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ମିଶନ? ଟିକେ ଶାନ୍ତି ଶାନ୍ତି, ମୁଁ 5 ମିନିଟରେ ସାରିଦେବି ଆପଣଙ୍କର କଥା। 2000 ମସିହାରେ କେବେ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାର ମା ଓଡ଼ିଶା ପାଇଁ ସେବା କରିବା ପାଇଁ ଦାୟିତ୍ୱ ଗ୍ରହଣ କଲେ 2000 ମସିହାରେ, ସେ ଚିନ୍ତା କଲେ କଣ କଣ କଲେ ଓଡ଼ିଶା ଆଗକୁ ବଢିବ, ଓଡ଼ିଶା ଗୋଟେ ଆଗୁଆ ରାଜ୍ୟ ହବ, ଓଡ଼ିଶା ଗୋଟେ ସଶକ୍ତ ରାଜ୍ୟ ହବାର ଅଛି, ତାହେଲେ କଣ କରିବାର ଅଛି? ସେ ଚିନ୍ତା କରିବା ବେଳେ ତାଙ୍କ ମନରେ ଆସିଲା, ଘର ଭିତରେ ବାନ୍ଧି ହେଇକି ଥିବା ମା ମାନଙ୍କୁ ଯଦି ବାହାରକୁ ଆଣିବା, ତାଙ୍କୁ ତାଲିମ ଦେବା, ତାଙ୍କୁ ବ୍ୟବସାୟ କରିବା ପାଇଁ ସୁଯୋଗ ଦେବା, ତାଙ୍କୁ ଲୋନ ବ୍ୟବସ୍ଥା କରିବା, ତାଙ୍କୁ ସଶକ୍ତ କରିବା। ଯଦି ସେଇଟା କରାଯିବ, ତାହେଲେ ଓଡ଼ିଶା ଆଗକୁ ବଢିବ। ଏଇଥିପାଇଁ 2001 ମସିହାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମିଶନ ଶକ୍ତି କାର୍ଯ୍ୟକ୍ରମ ହାତକୁ ନେଲେ। ମିଶନ ଶକ୍ତି କାର୍ଯ୍ୟକ୍ରମ ଗୋଟେ ସରକାରୀ କାର୍ଯ୍ୟକ୍ରମ ଭଳି ଆରମ୍ଭ ହେଲା, କିନ୍ତୁ ଆଜି ଗୋଟେ ସାମାଜିକ ଆନ୍ଦୋଳନରେ ପରିଣତ ହୋଇଛି ମିଶନ ଶକ୍ତି କାର୍ଯ୍ୟକ୍ରମ। କୋଉଥିରେ 70 ଲକ୍ଷ ମହିଳା କାମ କରୁଛନ୍ତି, 70 ଲକ୍ଷ ମହିଳା ସାମିଲ ଅଛନ୍ତି ମିଶନ ଶକ୍ତିରେ। ଆପଣ ଜାଣିକି ଖୁସି ହେବେ, ଗତ ବର୍ଷ ଗୋଟେ ବର୍ଷରେ ମିଶନ ଶକ୍ତି ମା ମାନେ 11,300 କୋଟି ଟଙ୍କା ଲୋନ ନେଇଛନ୍ତି ବ୍ୟାଙ୍କରୁ। 11,300 କୋଟି ଟଙ୍କା। ଏ ଭିତରୁ ପୁରୀ ଜିଲ୍ଲା କେତେ ଲୋନ ନେଇଛନ୍ତି? 670 କୋଟି ଟଙ୍କା ନେଇଛନ୍ତି ଗୋଟେ ବର୍ଷରେ, 670 କୋଟି ଟଙ୍କା। କେତେ ଗ୍ରୁପ ନେଇଛନ୍ତି? 19,500 ଗ୍ରୁପ। 19,500 ଗ୍ରୁପ ଗୋଟେ ବର୍ଷରେ 670 କୋଟି ଟଙ୍କା ପୁରୀ ଜିଲ୍ଲାରେ, ମାତ୍ର ପୁରୀ ଜିଲ୍ଲାରେ ଲୋନ ନେଇଛନ୍ତି। ଠିକ ହେ? ଆପଣ ଯଦି ଲୋନ ନେବେ, ତାଲିମ ନେବେ, ବ୍ୟବସାୟ ବଢେଇବେ, ତାହେଲେ ଆପଣ 2 ଟଙ୍କା ରୋଜଗାର ପାଇବେ, ଲାଭ ପାଇବେ, ନିଜ ଗୋଡ଼ରେ ଠିଆ ହେବେ, ପିଲା ଛୁଆର ପାଠ ପଢାରେ ଧ୍ୟାନ ଦେବେ, ଖର୍ଚ୍ଚ କରିବେ, ପରିବାରର ସ୍ୱାସ୍ଥ୍ୟ ସେବାରେ ଖର୍ଚ୍ଚ କରିବେ ଆଉ ପରିବାରର ଉନ୍ନତି ପାଇଁ କାମ କରିବେ। ଏଇ ଉଦ୍ଦେଶ୍ୟ ନେଇକି ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣମାନଙ୍କୁ ଏସବୁ ବ୍ୟବସ୍ଥା କରିଛନ୍ତି। ଏବେ ମୋର ପ୍ରଥମ ପ୍ରଶ୍ନ, ଦେଖିବା କେତେ ମା ମାନେ ହାତ ଉଠେଇକି ଉତ୍ତର ଦେବେ। ମିଶନ ଶକ୍ତି ମା ମୁଖ୍ୟମନ୍ତ୍ରୀ କେତେ ଟଙ୍କା ପର୍ଯ୍ୟନ୍ତ ବିନା ସୁଧରେ ଲୋନ ଦଉଛନ୍ତି? କେତେ? ଜୋରରେ। ଆଉ 5 ଲାଖ ଟଙ୍କା ପର୍ଯ୍ୟନ୍ତ ବିନା ସୁଧରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଲୋନ ଦଉଛନ୍ତି। ଆପଣ ଭାବନ୍ତୁ, ଆପଣ କୋଉଠି ଥିଲେ? ମହାଜନ ପାଖରେ ଯାଇକି 20% 30%ରେ ଲୋନ ନେଇଥିଲେ। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଏମିତି ବ୍ୟବସ୍ଥା କରିଛନ୍ତି, ଆପଣ ସମ୍ମାନ ସହିତ ଯାଇକି ବ୍ୟାଙ୍କରେ 5 ଲାଖ ଟଙ୍କା ପର୍ଯ୍ୟନ୍ତ ବିନା ସୁଧରେ ଆପଣ ଲୋନ ନେଇପାରିବେ। ମିଶନ ଶକ୍ତି ମା ମାନେ ପୁରୀର 5 ଲାଖ ଭିତରୁ ହାରାହାରି କେତେ ପରିମାଣରେ ମିଶନ ଶକ୍ତି ମା ମାନେ ଲୋନ ନେଉଛନ୍ତି? 3,40,000। ଠିକ ହେ? 5 ଲାଖ ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣମାନଙ୍କ ପାଇଁ ଲୋନ ବ୍ୟବସ୍ଥା କରିଛନ୍ତି। ଆପଣମାନେ 3,40,000 ଟଙ୍କା ହାରାହାରି ଲୋନ ନେଉଛନ୍ତି। ମୁଁ ପ୍ରଶଂସା କରିବି ଆପଣମାନଙ୍କୁ। ସାରା ଓଡ଼ିଶାର ଆଭରେଜ ହେଉଛି 3,10,000, ଆପଣମାନେ କରିଛନ୍ତି 3,40,000। ଭଲ କଥା, କିନ୍ତୁ ଆଉ 1,60,000 ବ୍ୟାଙ୍କରେ ରହିଗଲା, ବୁଝିଲେ? ଆଉ 1,60,000 ବ୍ୟାଙ୍କରେ ରହିଗଲା। ଆପଣ 3,40,000 ନେଉଛନ୍ତି। ଆପଣ କୋଉଦିନ 5 ଲାଖ 5 ଲାଖ ନେବେ, ତାହେଲେ ମାନ୍ୟବର ମୁଖ୍ୟମନ୍ତ୍ରୀ 5 ଲାଖ ଉପରେ କରିକି 10 ଲାଖ କରିବେ। ଠିକ ହେ? ଏବେ ଆପଣମାନଙ୍କ ହାତରେ ଅଛି। ଆପଣମାନେ ମୁଁ ଅନୁରୋଧ କରିବି ଜିଲ୍ଲାପାଳକୁ, ଆପଣ ଏଇ ପିପିଲି ଡେଲାଙ୍ଗର ସବୁ ପଞ୍ଚାୟତକୁ ବିଚାର କରନ୍ତୁ, ଏନକ୍ୱାରି କରନ୍ତୁ।
କୋଉ ପଞ୍ଚାୟତରେ ଲୋନର ପରିମାଣ ବହୁତ କମ ଅଛି, ସେଇ ପଞ୍ଚାୟତରେ ଆପଣ ବ୍ୟାଙ୍କକୁ ନେଇକି ଯିବେ, ନେଇକି ଯାଇକି ସେଠି ଲୋନ ମେଳା କରିବେ, ଠିକ ହେ? ମା ମାନେ କେମିତି ବ୍ୟାଙ୍କ ପଛରେ ଦୌଡ଼ିବେ ନାହିଁ, ବ୍ୟାଙ୍କ ବି ମା ମାନଙ୍କ ପଛରେ ଦୌଡ଼ିକି ତାଙ୍କୁ ଲୋନ ବ୍ୟବସ୍ଥା କରିବ। ଜିଲ୍ଲାପାଳ ଏଇଟା ନୋଟ କରିଦିଅନ୍ତୁ, ଏଇଟା କରିବେ, ହଁ, ଠିକ ହେ? ମୁଁ ତ 2 ଦିନ ଆଗରୁ ମୟୂରଭଞ୍ଜରେ ଥିଲି, ସେ ଆଗରୁ ବଲାଙ୍ଗୀରରେ ଥିଲି। ସବୁ ଜାଗାରେ ମୁଁ କୋଉଠି ବି ଖାଇବା କରୁଛି, ସେଟା ମିଶନ ଶକ୍ତି କାଫେରେ ଖାଇବା କରୁଛି, ଠିକ ହେ? ଆପଣମାନଙ୍କର ମିଶନ ଶକ୍ତି ଆପଣ ଭାବନ୍ତୁ ନା ମା ମାନେ କଣ କଣ କରୁଛନ୍ତି। ହରିଶଙ୍କରରେ ପନ୍ଥନିବାସ ଚାଲୁଛନ୍ତି ମିଶନ ଶକ୍ତି ମା ମାନେ, ପଞ୍ଚନିବାସ ବସ୍ ଚଲାଉଛନ୍ତି, ଟୁରିଷ୍ଟ ବସ୍ ଚଲାଉଛନ୍ତି, ହସ୍ପିଟାଲର ଖାଇବା ଦଉଛନ୍ତି, ହସ୍ପିଟାଲର ରକ୍ଷଣାବେକ୍ଷଣ କରୁଛନ୍ତି, ସ୍କୁଲ ଚଲାଉଛନ୍ତି, ହଷ୍ଟେଲ ଚଲାଉଛନ୍ତି, ଆହାର କେନ୍ଦ୍ର ଚଲାଉଛନ୍ତି, ଧାନ କିଣା ବିକାରେ ସାମିଲ ହେଇଛନ୍ତି, ତ୍ରିରଙ୍ଗା ବନାଉଛନ୍ତି, ୟୁନିଫର୍ମ ବନାଉଛନ୍ତି, ମଧ୍ୟାହ୍ନ ଭୋଜନରେ ସାମିଲ ହେଇଛନ୍ତି। ଏମିତି ମୁଁ ଯଦି ଲିଷ୍ଟ କରିବି, ପୁରା ଦିନ ମୁଁ ଲିଷ୍ଟ କରିବାକୁ ପଡ଼ିବ। ମାନ୍ୟବର ମୁଖ୍ୟମନ୍ତ୍ରୀ, ଆପଣଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ ପ୍ରତ୍ୟେକ ସରକାର କାର୍ଯ୍ୟକ୍ରମରେ ମିଶନ ଶକ୍ତି ମା ମାନଙ୍କୁ ସାମିଲ କରିଛନ୍ତି। ତାଙ୍କର ଗୋଟେ ଉଦ୍ଦେଶ୍ୟ, ଏଇ ଯୋଜନା ଜରିଆରେ ମା ମାନଙ୍କୁ କେମିତି ମୁଁ ଆଉ 2 ଟଙ୍କା ପହଞ୍ଚେଇ ପାରିବି, ତାଙ୍କ ହାତରେ 2 ଟଙ୍କା କେମିତି ରୋଜଗାର ଦେଇପାରିବି, ଏଇ ସବୁବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଚିନ୍ତା। ଆପଣଙ୍କୁ ମୁଁ ଗୋଟେ ଉଦାହରଣ ଦେବି, ମାନ୍ୟବର ମୁଖ୍ୟମନ୍ତ୍ରୀ କେମିତି ଚିନ୍ତା କରନ୍ତି ସେ ଉପରେ ଗୋଟେ ଉଦାହରଣ ଦେବି। ତ୍ରିରଙ୍ଗା ବନାଇବା କାର୍ଯ୍ୟକ୍ରମ ସାରା ଭାରତ ବର୍ଷ ପାଇଁ ଲାଗୁ କରାଗଲା। ତ୍ରିରଙ୍ଗା ବନାଇବା ସବୁ ରାଜ୍ୟ ତ୍ରିରଙ୍ଗା ବନାଇବା କାମକୁ ବड़ा ବड़ा कंपनी କି ଦେଲେ, ଟେଣ୍ଡର କରିକି କଣ୍ଟ୍ରାକ୍ଟର କୁ ଦେଲେ। କିନ୍ତୁ ଆପଣଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ କଣ କଲେ? ଫାଇଲ ଆସିଲା ଟେଣ୍ଡର କରିକି ବड़ा ବड़ा କମ୍ପାନୀ କି ଦେବା ପାଇଁ। ମାନ୍ୟବର ମୁଖ୍ୟମନ୍ତ୍ରୀ କହିଲେ, ଆମର ମା ମାନେ ତ ବହୁତ ଗ୍ରୁପ ଅଛନ୍ତି, କିଏ ସିଲେଇ କରନ୍ତି, ତାଙ୍କୁ ମୁଁ ଏ ତ୍ରିରଙ୍ଗା ବନାଇବା କାର୍ଯ୍ୟକ୍ରମ ଦେବି। ଯଦି 70 କୋଟି ଟଙ୍କାର ତ୍ରିରଙ୍ଗା ବନାଇବାର ଅଛି, ଯଦି ମା ମାନେ 10 କୋଟି ଟଙ୍କା ସେ ଭିତରୁ ଲାଭ ପାଇବେ, ମୁଁ ବହୁତ ଖୁସି ହେବି, ମା ମାନେ ସଶକ୍ତ ହେବେ। ଏହା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଚିନ୍ତା। ପ୍ରତ୍ୟେକ ଯୋଜନାରେ କେମିତି ମିଶନ ଶକ୍ତି ମା ମାନଙ୍କୁ ସଶକ୍ତ କରିବେ, ଏହା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଚିନ୍ତା। ଏବେ ନିକଟରେ ଆଉ ଗୋଟେ ଐତିହାସିକ ପଦକ୍ଷେପ ମାନ୍ୟବର ମୁଖ୍ୟମନ୍ତ୍ରୀ ନେଇଛନ୍ତି। ଆପଣମାନଙ୍କର ସମସ୍ତଙ୍କ ପାଇଁ ମୁଁ କହିବା ପାଇଁ ଚାହୁଁଛି, ବିଶେଷ କରି ମିଶନ ଶକ୍ତି ମା ମାନଙ୍କ ପାଇଁ। ଆପଣଙ୍କର ଗାଁ ଗହଳିରେ, ପଞ୍ଚାୟତରେ ଯୋଉ ବି ସରକାରୀ ବିଲ୍ଡିଂ ଏମିତି ପଡ଼ି ରହିଥିବ, କିଏ ବ୍ୟବହାର କରୁନାହାନ୍ତି। ଆପଣ ଭାବନ୍ତୁ, ଗୋଟେ ଅଙ୍ଗନବାଡି ସେଣ୍ଟର ଥିଲା, ଏବେ ନୂଆ ଅଙ୍ଗନବାଡି ସେଣ୍ଟର ବିଲ୍ଡିଂ ହେଇଗଲା, ପୁରୁଣା ଅଙ୍ଗନବାଡି ସେଣ୍ଟର ଏମିତି ପଡ଼ି ରହୁଛି। ପୁରା ଆଗରୁ ଗୋଟେ ସ୍କୁଲ ବିଲ୍ଡିଂ ଥିଲା, ଏବେ ନୂଆ ସ୍କୁଲ ବିଲ୍ଡିଂ ହେଇଗଲା, ପୁରୁଣା ସ୍କୁଲ ବିଲ୍ଡିଂ ଏମିତି ପଡ଼ି ରହୁଛି। କିମ୍ବା ପଞ୍ଚାୟତରୁ ଦୋକାନ ଗୃହ କରାଯାଇଛି, 5ଟା ଦୋକାନ ଗୃହ ଏମିତି ପଡ଼ି ରହୁଛି, 3-4 ବର୍ଷ ହେଲା ଏମିତି ପଡ଼ି ରହୁଛି। ଏମିତି ଯୋଉ ବି ସରକାରୀ ବିଲ୍ଡିଂ ଆପଣଙ୍କର ଗାଁରେ ଥିବ, ସେଇଟାକୁ ଚିହ୍ନଟ କରନ୍ତୁ। ଚିହ୍ନଟ କରିକି ବିଡିଓଙ୍କ ପାଖରେ ଲେଖିକି ଦିଅନ୍ତୁ। ବିଡିଓ ସେ ଯୋଉ ବି ବିଲ୍ଡିଂ ଆପଣ କହୁଛନ୍ତି, ସେଟାକୁ ଆପଣମାନଙ୍କର ବ୍ୟବସ୍ଥା, ଆପଣମାନଙ୍କୁ ବ୍ୟବସ୍ଥା କରିକି ଦେଇଦେବେ। ଆପଣ ସେଇଥିରେ ବ୍ୟବସାୟ କରିପାରିବେ, ଆପଣ ସେଇଠି ଟ୍ରେନିଂ କରିପାରିବେ, ଆପଣ ମିଟିଂ କରି ଯୋଉ ବି ଆପଣମାନେ ଚାହିଁବେ କରିପାରିବେ। ଏଇଟା ଗୋଟେ ଦୁଇଟା ବିଭାଗ ନାହିଁ, ଯୋଉ ବି ବିଭାଗରେ ଯୋଉ ବି ବିଲ୍ଡିଂ ଥିବ, ଆପଣମାନେ ମାନ୍ୟବର ମୁଖ୍ୟମନ୍ତ୍ରୀ ଚାହୁଁଛନ୍ତି ଏଇଟା ମିଶନ ଶକ୍ତି ମା ମାନଙ୍କୁ ଦେଇଦେବା। ସେମାନଙ୍କ ହାତରେ ରହିଲେ ସରକାରୀ ବିଲ୍ଡିଂ ଏମିତି ପଡ଼ି ରହୁଛି, ସେଇଟା କାମରେ ଆସିବ, ମା ମାନେ କିଛି ବ୍ୟବସାୟ କରିପାରିବେ। ଆପଣ ଲେଖିକି ଦେଲା ପରେ ମାସ ଭିତରେ, ଜିଲ୍ଲାପାଳ ଆଜ୍ଞା ନୋଟ କରିଦିଅନ୍ତୁ, ବିଡିଓ ଦୁଇ ଜଣ ନୋଟ କରିଦିଅନ୍ତୁ, ମାସ ଭିତରେ ରିପେୟାର କରିକି ଚୂନ ମାରିକି ମିଶନ ଶକ୍ତି ମା ମାନଙ୍କ ପାଇଁ ସେ ବିଲ୍ଡିଂଟା ଦିଆଯିବ, ଠିକ ହେ? ଏଇଟା ସରକାର କର୍ମଚାରୀ ମାନେ କରିପାରିବେ ନାହିଁ, କାହିଁକି କୋଉ ସାହିରେ କୋଉ ବିଲ୍ଡିଂ ପଡି ରହୁଛି, କୋଉ ଗାଁରେ କୋଉ ବିଲ୍ଡିଂ ପଡି ରହୁଛି, ସେମାନେ ଜାଣିବେନି, ଆପଣମାନେ ଜାଣିବେ। ତ ଆପଣମାନଙ୍କୁ ମୁଁ ଅନୁରୋଧ କରିବି, ଆପଣମାନେ ପୁରା ବାହାର କରନ୍ତୁ, କୋଉଠି କୋଉଠି କୋଉ ବିଲ୍ଡିଂ ପଡି ରହୁଛି। ବାହାର କଲେ ସେ ବିଲ୍ଡିଂକୁ ଆମେ ମିଶନ ଶକ୍ତି ମା ମାନଙ୍କ ଉଦ୍ଦେଶ୍ୟରେ ଦିଆଯିବ। ଏଇଟା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ।